ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଏଣିକି ଆରଟିଓ ଯିବା ବାଧ୍ୟତାମୂଳକ ନୁହେଁ, ଅନଲାଇନରେ କରିହେବ ସବୁ କାମ। ଏଣିକି ଆରଟିଓ ଯିବା ବାଧ୍ୟତାମୂଳକ ନୁହେଁ, ପେପରଲେସ୍ ପରେ ଫେସଲେସ୍ କରିବାକୁ ପ୍ରସ୍ତୁତି। ଲର୍ଣ୍ଣିଂ ଲାଇସେନ୍ସ କି ଓନରସିପ୍ ଟ୍ରାନ୍ସଫର୍ ସବୁ କାମ ପାଇଁ ଆଉ ଆରଟିଓ ଅଫିସ ବାରମ୍ବାର ଧାଇଁଧପଡ଼ କରିବାକୁ ପଡ଼ିବନି କି କାର୍ଯ୍ୟକାଳରେ ନିଜର ଉପସ୍ଥିତି ଜାହିର କରିବା ବାଧ୍ୟତାମୂଳକ ନୁହେଁ। ଜଣେ ଗାଡ଼ି ମାଲିକ ଘରେ ବସି ଅନଲାଇନରେ ଏସବୁ କାମ କରିପାରିବେ। ରାଜ୍ୟ ପରିବହନ ବିଭାଗ ପେପରଲେସ୍ ପରେ ଫେସଲେସ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ରାଜ୍ୟର 35ଟି ଆରଟିଓ ଏବଂ 35ଟି ଆସିଷ୍ଟାଣ୍ଟ ଆରଟିଓରେ ପରୀକ୍ଷାମୂଳକ ଭାବେ ଏହି କାମ ଚାଲୁଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ଏହାର ଘୋଷଣା କରିବେ ବୋଲି ଜଣାପଡ଼ୁଅଛି। ପରବର୍ତ୍ତୀ ଖବର, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇର କାଉନସିଲିଂ ଆରମ୍ଭ ହୋଇଛି। ଓଜେଇ ପକ୍ଷରୁ ରାଜ୍ୟର ବିଭିନ୍ନ ମେଡ଼ିକାଲ କଲେଜରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 19 ତାରିଖରେ ଏଥିପାଇଁ ମେଧା ତାଲିକା ପ୍ରକାଶ ପାଇବ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବହୁତ ଅଛନ୍ତି ନକଲି ଶିକ୍ଷକ। ଗଣଶିକ୍ଷା ବିଭାଗ ସ୍କାନରରେ ଶତାଧିକ ନକଲି ଶିକ୍ଷକ। ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ। ଗଣଶିକ୍ଷା ବିଭାଗ ସ୍କାନରରେ ଶତାଧିକ ନକଲି ଶିକ୍ଷକ। ରାଜ୍ୟରେ ନକଲି ଶିକ୍ଷକ ପ୍ରସଙ୍ଗ ଥମିବାର ନାଁ ନେଉନି। ଗଣଶିକ୍ଷା ବିଭାଗର ସ୍କାନରରେ ଆଉ ଶତାଧିକ ଶିକ୍ଷକ ଥିବାବେଳେ ସମ୍ପୃକ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର କଡ଼ାକଡ଼ି ଯାଞ୍ଚ କରିବାକୁ 30ଟି ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଡିଗ୍ରୀ ହାସଲ କରିଥିବା ସମସ୍ତ ଶିକ୍ଷକଙ୍କ ଯୋଗ୍ୟତା ପ୍ରମାଣପତ୍ର ଠିକ୍ କି ନୁହେଁ, ତାହାକୁ ଭଲ ଭାବେ ଯାଞ୍ଚ କରିବାକୁ କୁହାଯାଇଅଛି। ପରବର୍ତ୍ତୀ ଖବର, ସାହସିକତା ପାଇଁ ଓଡ଼ିଶାର 4 ଜଣଙ୍କୁ ପୁଲିସ ପଦକ। ସୁବେଦାର ପ୍ରହ୍ଲାଦ ହିମିରକା, ଏସ୍ଆଇ ସନ୍ତୋଷ କୁମାର ଗୁରୁ, କମାଣ୍ଡୋ ସୁନୀଲ ବରିହା ଓ ସୁଜିତ କୁମାର ରଣାଙ୍କୁ ସାହସିକତା ପଦକ ଦିଆଯିବ। ଅତି ଉଲ୍ଲେଖନୀୟ ସେବା ପାଇଁ ଏଡିଜି ସଞ୍ଜୟ କୁମାର, ଅତିରିକ୍ତ ଏସ୍ପି ରବୀନ୍ଦ୍ରନାଥ ଶତପଥୀଙ୍କୁ ରାଷ୍ଟ୍ରପତି ପୁଲିସ ପଦକ ପ୍ରଦାନ କରାଯିବ ସୂଚନା ଆସିଅଛି। ପରବର୍ତ୍ତୀ ଖବର, କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ଦିଲ୍ଲୀ। ସୁରକ୍ଷାରେ ନିୟୋଜିତ 10,000 ପୁଲିସ ଫୋର୍ସ। ସ୍ୱାଧୀନତା ଦିବସ ପାଇଁ କଡ଼ା ସୁରକ୍ଷା ବଳ ଭିତରେ ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀକୁ ଜଗିବେ 10,000 ପୁଲିସ ଫୋର୍ସ। ଖାଲି ସେତିକି ନୁହେଁ, ରାଜଧାନୀ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଅନ୍ୟ ସୁରକ୍ଷା ବାହିନୀ ମଧ୍ୟ ସଜାଗ ରହିବେ ବୋଲି ସୂଚନା ମିଳିଅଛି। ପରବର୍ତ୍ତୀ ଖବର, 17 ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ। ଗତକାଲି ପଶ୍ଚିମବଙ୍ଗ ଓ ସିକିମରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଲମ୍ବିଥିବା ଟ୍ରାପ୍ ଲାଇନ୍ ଆଜି ଘୂର୍ଣ୍ଣିବଳୟରେ ପରିଣତ ହୋଇ ପୂର୍ବ ବାଂଲାଦେଶ ସଂଲଗ୍ନ ଅଞ୍ଚଳରେ ରହିଅଛି। ଏହାର ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ଦେଖାଦେବା ବେଳେ ବର୍ଷା ମଧ୍ୟ ହେବ। ବିଶେଷ କରି ଉପକୂଳ ସଂଲଗ୍ନ ଅଞ୍ଚଳରେ ବର୍ଷା ହେଉଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ଢେଙ୍କାନାଳ, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ଆଜି ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ଆସନ୍ତା 17 ତାରିଖ ଯାଏଁ ରାଜ୍ୟରେ ଏହିଭଳି ବର୍ଷା ଲାଗି ରହିବ। ତେବେ ଆସନ୍ତାକାଲି ରାଜ୍ୟର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଓ କନ୍ଧମାଳ ଜିଲ୍ଲାର କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏଣୁ ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିପ୍ରତି ସତର୍କ ରୁହନ୍ତୁ। ଏବେ 17 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,650।
24 କ୍ୟାରେଟ ସୁନା 59,620। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମ ପ୍ରତି 54,650, 59,620 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 18 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 75 ପଇସା ରହିଅଛି। ପରବର୍ତ୍ତୀ ଖବର, ବିଜେଡି ସହିତ ମେଣ୍ଟର ପ୍ରଶ୍ନ ଉଠୁନି। 5 ବର୍ଷ ପାଇଁ ନିର୍ବାଚନ ହୋଇଛି, 5 ବର୍ଷ ପାଇଁ କାମ କରନ୍ତୁ। ଆଗୁଆ ନିର୍ବାଚନ ଓ ମେଣ୍ଟକୁ ନେଇ ମୁହଁ ଖୋଲିଲେ ଅପରାଜିତା। ରାଜ୍ୟରେ ବିଜେଡି ସହିତ ମେଣ୍ଟ ପ୍ରଶ୍ନ ଉଠୁନି। ଯେବେ ବି ଓଡ଼ିଶାରେ ନିର୍ବାଚନ ହେବ, ସେଥିପାଇଁ ବିଜେପି ପ୍ରସ୍ତୁତ ଅଛି। ବିଜେଡି ସରକାର ବିରୁଦ୍ଧରେ ତୃଣମୂଳ ସ୍ତରରେ ପହଞ୍ଚିବାକୁ ଅମିତ ଶାହା ମନ୍ତ୍ରୀ ଦେଇ ଫେରିଅଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ବିରୁଦ୍ଧରେ ବିଜେପି ଯିବ, ବିଜେପି ବିରୁଦ୍ଧରେ ବିଜେଡି ଯିବ, ଏପରି କହିଅଛନ୍ତି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। Institute of Company Secretary of ଇଣ୍ଡିଆରେ ନିଯୁକ୍ତି ବାହାରିଛି। ଏଥିପାଇଁ ଆଇସିଏସ୍ଆଇ ଆଜି ସିଏସ୍ସି କାର୍ଯ୍ୟନିର୍ବାହୀ ପଦ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି, ଯଥା 12 ଅଗଷ୍ଟରୁ ଆରମ୍ଭ କରିଛି। ଆବେଦନ ଫର୍ମ ଦାଖଲ କରିବାର ଶେଷ ତାରିଖ ହେଉଛି 25 ଅଗଷ୍ଟ। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଯେଉଁମାନେ ଏହି ପଦ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆଇସିଏସ୍ଆଇର ଅଫିସିଆଲ ୱେବସାଇଟ୍ ମଧ୍ୟରେ ICSIEDUରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭିଆଇପିଙ୍କ ଗାଡ଼ିର ସାଇରନ ବନ୍ଦ ହେବ, ଗାଡ଼ି ହର୍ଣ୍ଣରେ ଶୁଭିବ ବଂଶୀ ସ୍ୱର। ଭିଆଇପି ବା ବିଶିଷ୍ଟ ବ୍ୟକ୍ତିମାନଙ୍କ ଗାଡ଼ିରେ ଲାଗୁଥିବା ସାଇରନକୁ ବନ୍ଦ କରିବା ଉପରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବିଚାର କରିଅଛନ୍ତି। ସେ କହିଛନ୍ତି ଯେ ଶବ୍ଦ ପ୍ରଦୂଷଣ ରୋକିବା ଲାଗି ସାଇରନ ବନ୍ଦ କରିବା ଜରୁରୀ। ଭିଆଇପିଙ୍କ ଗାଡ଼ିରେ ଲାଲ ବତି ଗାଡ଼ିରେ ଯାହାକି ବାଜୁଥିବା ସାଇରନକୁ ବନ୍ଦ କରିବା ଲାଗି ତାଙ୍କୁ ସୁଯୋଗ ମିଳିଥିବାରୁ ସେ ନିଜକୁ ଧନ୍ୟ ମନେ କରିଅଛନ୍ତି। ଏବେ ଭିଆଇପିଙ୍କ ଗାଡ଼ିରେ କର୍କଶ ସାଉଣ୍ଡ ବଦଳରେ ବଂଶୀ ଏବଂ ତାବଲା ଏବଂ ଶଙ୍ଖ ଶବ୍ଦ ଶୁଭାଯିବ। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ବହୁ ଆକାଉଣ୍ଟ ସୁବିଧା ଶୀଘ୍ର, ଡୁଆଲ ଆପ୍ ଦରକାର ପଡ଼ିବନି। ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଏହାର ବ୍ୟବହାରକାରୀମାନଙ୍କୁ ନୂତନ ଅନୁଭୂତି ପ୍ରଦାନ କରିବା ଲାଗି ନିୟମିତ ବ୍ୟବଧାନରେ ନୂଆ ନୂଆ ସୁବିଧା ପ୍ରଦାନ କରୁଛି। ଏବେ କମ୍ପାନୀ ବହୁ ଆକାଉଣ୍ଟ ସୁବିଧା ଉପରେ ପରୀକ୍ଷା ଜାରି ରଖିଛି। ଏହା ଉପଲବ୍ଧ ହେବା ପରେ ଲୋକମାନେ ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକୁ ଏକାଧିକ ଫୋନରେ ବ୍ୟବହାର କରିପାରିବେ। ଏଥିପାଇଁ ଡୁଆଲ ଆପ୍ ଦରକାର ପଡ଼ିବ ନାହିଁ, ସୂଚନା ଆସୁଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ତରଫରୁ ଦୋକାନ କରିବାକୁ ଚାହୁଁଥିଲେ ମିଳିବ ଆପଣଙ୍କୁ 10,000 ଟଙ୍କା। ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଭେଣ୍ଡର ସ୍ୱୟଂ ନିର୍ଭରଶୀଳ ପାଣ୍ଠି ଯୋଜନାକୁ ଆଗକୁ ନେବା ଲାଗି କେନ୍ଦ୍ର ସରକାର ବ୍ୟାଙ୍କ ଏବଂ ନାଗରିକ ସଂସ୍ଥାକୁ ମିଳିତ ଭାବେ କାର୍ଯ୍ୟ କରିବାକୁ କହିଅଛନ୍ତି। ଏହି ଯୋଜନା ଉଦ୍ଦେଶ୍ୟ ହେଉଛି ରାସ୍ତାଘାଟ ବିକ୍ରେତାଙ୍କୁ ବନ୍ଧକମୁକ୍ତ କାର୍ଯ୍ୟ ପୁଞ୍ଜି ଋଣ ସୁବିଧା ଯୋଗାଇବା, ଯାହାକି କୋଭିଡ଼-19 ମହାମାରୀ ଦ୍ୱାରା ପ୍ରଭାବିତ ହୋଇଛନ୍ତି ଏବଂ ସେମାନେ ପୁନର୍ବାର କାର୍ଯ୍ୟ ଆରମ୍ଭ କରିବେ। ତେବେ ଜୁନ୍ 1, 2020ରେ ଦେଶରେ ପିଏମ୍ ସ୍ୱନିଧି ସ୍କିମ୍ ଆରମ୍ଭ କରାଯାଇଥିଲା। ଏକ ବର୍ଷ ପାଇଁ କୌଣସି ଗ୍ୟାରେଣ୍ଟି ବିନା ଆପଣମାନେ 10,000 ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିବା ପୁଞ୍ଜି ଋଣର ସୁବିଧା ଯୋଗାଇ ଦିଆଯିବ। ଏହି ଋଣର ଠିକ୍ ସମୟରେ ପରିଶୋଧ କରିବା ସମୟରେ 20,000 ଏବଂ 50,000 ଟଙ୍କାର ଋଣ ଦ୍ୱିତୀୟ ଋଣର ସୁବିଧା ପ୍ରଦାନ କରିବେ। ତେବେ ଆପଣଙ୍କୁ ବାର୍ଷିକ 7% ହାରରେ ସୁଧ, ଯାହାକି ସବସିଡ଼ି ମାଧ୍ୟମରେ ନିୟମିତ ପରିଶୋଧକୁ ଉତ୍ସାହିତ କରିବା ଏବଂ କ୍ୟାସବ୍ୟାକ୍ ମଧ୍ୟରେ ବାର୍ଷିକ 1200 ଟଙ୍କା ପର୍ଯ୍ୟନ୍ତ ଡିଜିଟାଲ କାରବାରକୁ ଉତ୍ସାହିତ କରିବା ଉଦ୍ଦେଶ୍ୟ ରହିଅଛି। 10,000 ଟଙ୍କାରେ ଆପଣଙ୍କୁ ବିନା ଡକୁମେଣ୍ଟରେ ମଧ୍ୟ ନେଇପାରିବେ। 20,000 ଟଙ୍କାର ଉପରକୁ ଆପଣଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ହିମାଚଳରେ ବାଦଲ ଫଟା ବର୍ଷା, 7 ମୃତ, ସ୍କୁଲ ଓ କଲେଜ ବନ୍ଦ ହେଲା। ହିମାଚଳ ପ୍ରଦେଶ ସୋଲନ ଜିଲ୍ଲାରେ ବାଦଲ ଫଟା ବର୍ଷାରେ 7 ଜଣଙ୍କର ମୃତ୍ୟୁ ହୋଇଅଛି, 3 ଜଣ ନିଖୋଜ ହୋଇଥିବା ଜଣାପଡ଼ିଅଛି। ଏହି ଘଟଣାରେ ହିମାଚଳ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖ ଦୁଃଖ ପ୍ରକାଶ କରିଅଛନ୍ତି। ସୋଲନ ଜିଲ୍ଲାର କାନ୍ଧା ଘାଟ ସବ୍ ଡିଭିଜନାଲ ମମଲିଙ୍ଗ ଉପ ତହସିଲର ଜାଡାନ ଗ୍ରାମରେ ରାତି 1:30 ସମୟରେ ବାଦଲ ଫାଟିବା ସ୍ଥିତି ଅସମ୍ଭାଳ ରହିଥିଲା। ପ୍ରବଳ ବର୍ଷା ହେତୁ ସ୍ଥିତି ଅସମ୍ଭାଳ ହେବାରୁ ଜିଲ୍ଲାର ସମସ୍ତ ସ୍କୁଲ କଲେଜକୁ ଆଜି ବନ୍ଦ ଘୋଷଣା କରିଦିଆଯାଇଅଛି ଆଜିଠୁ, ଯାହାକି ହିମାଚଳ ପ୍ରଦେଶରେ ଏବେ ଏହିସବୁ ଜିଲ୍ଲାରେ ଏବେ ବନ୍ଦ ହୋଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।